ଆମେ ଶୁଣିଛୁ ମାଣିକ ମେହେର ଭଉଣୀଙ୍କ ମାଧ୍ୟମରେ ଆପଣ ଆଶ୍ରମକୁ ଯାଇଥିଲେ ମାହାଙ୍ଗାକୁ, ଠାକୁରଙ୍କ ଥିଲା ସମୟରେ। ତାହେଲେ ଆପଣଙ୍କର ସେ ତାଙ୍କ ସହିତ, କେଶବ ଠାକୁରଙ୍କ ସହିତ ଆପଣଙ୍କର ଯୋଗାଯୋଗ ଏବଂ ଦର୍ଶନଟା କିଭଳି, ଆପଣଙ୍କର ଅନୁଭୂତି ନିବେଦନ କରୁଛୁ କହିବା।
ମୁଁ ଶୁଣିଥିଲି ବାବାଙ୍କର ସ୍ୱୟଂ ସେ ଜଗନ୍ନାଥଙ୍କର ଅବତାର। ଆଉ ସେଠୁ ଜଣେ ବୁର୍ଲାର ପଶୁ ଡାକ୍ତର ଥିଲେ ସେ ଭାଇ, ସେ ବାବାଙ୍କର ଦୀକ୍ଷିତ ଥିଲେ। ମୋର ଗୋଟେ ମେଳା ଥିଲା ମାହାଙ୍ଗାରେ, ଥରେ ମତେ କହିଲେ, ବାବା ତମେ ଟିକେ ଯାଅ କେଶବ ବାବାଙ୍କର ପ୍ରୋଗ୍ରାମରେ, ତାଙ୍କର ଯଜ୍ଞ ଯାଅ। ସାଙ୍ଗ ସାଙ୍ଗେ ଗଲୁ। ସେଠି ଯେ ଯଜ୍ଞ ହଉଥିଲା, ଚାରି ଯୁଗର ନାମ ଯଜ୍ଞ, ଚାରି ଜାଗାରେ ଇଏ ହେଇ ମଣ୍ଡପ ହେଇ ବହୁତ ଚମତ୍କାର, ଲକ୍ଷ ଲକ୍ଷ ଭକ୍ତଙ୍କର ସମାରୋହ ଥିଲା। ଆଉ ମୋର ଅବତାର ଥିଲା ହନୁମାନଙ୍କର ଅବତାର। ଆଉ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ସେ ମେଳାକୁ ଗଲି। ଆମେ ଦୀକ୍ଷିତ ଅଛୁ ଏଠୁ। ବର୍ତ୍ତମାନ ଆମ କଳ୍କି ଅବତାର ଯୋଉଟା ଅଛନ୍ତି ଗୌରିଆ ଟିକରା, କଳ୍କି ଅବତାର ଜାଗାରେ ଆମର ଗୁରୁ ଯିଏ ରହୁଛନ୍ତି ଗୌରିଆ ବାବା, ତାଙ୍କର ନିର୍ଦ୍ଦେଶ ନେଇକି ଆମେ ଯେନକି ଗଲେ ବି ଯାଉଛୁ। ଗଲୁ ଯେତେବେଳେ ଏତେ ଚମତ୍କାର ସେ କେଶବ ବାବାଙ୍କର ପ୍ରୋଗ୍ରାମ। ଆଗରୁ ତ ପୁରୀରେ ପ୍ରାୟ ସବୁ ମାଉସୀ ମନ୍ଦିର ଶରଧାବାଲି ପାଖରେ ତାଙ୍କର ନାମ ଯଜ୍ଞ 9 ଦିନ କାଳ ହଉଛି। ସେ ଜାଗାରେ ମୁଁ ସବୁଦିନ ତାଙ୍କର ମେଳାରେ ରହୁଛେ, ତାଙ୍କର ବାବାଙ୍କର ସେବା କାମରେ ନିୟୋଜିତ ରହୁଛ ନାମରେ ଆଉ ଜଗନ୍ନାଥଙ୍କର ରଥଯାତ୍ରା ପରିଚିତ ହେଇକିରି ବହୁତ ଆନନ୍ଦ ଲାଗିଲା। କେଶବ ବାବାଙ୍କର ଦର୍ଶନ କର୍ମ ବୋଲି ଗୋଟେ ଥରେ 2015 ବୋଧେ ସେଟା ଥିଲା, ଆଉ ସେ ଯଜ୍ଞରେ ଆମେ ଯାଇଥିଲୁ। ମୋର ଭାରି ଇଚ୍ଛା ଲାଗିଲା ତାଙ୍କର ପାଦ ଦର୍ଶନ କେମିତି ପାଇମି। ହୁଏତ 10,000 ଖଣ୍ଡେ ଭକ୍ତ, ଅଧିକା ପଛେ ହେବେ, କମ ନାହିଁ। ଗୋଟେ ଛାତ ଉପରୁ ବାବା ଆସିକି ବସିବେ ଆଉ ସମସ୍ତେ ଭକ୍ତ ଦର୍ଶନ କରିବେ। ସେନେ ଆମେ ପହଞ୍ଚି ଗଲୁ। ସେନେ ପହଞ୍ଚିଲା ପରେ ମତେ ବହୁତ ଆଗ୍ରହ ଇଚ୍ଛା ଲାଗିଲା କି ପାଦ ପାଖେ ପୁରା ଦର୍ଶନ କେନ୍ତା କରମି। କିଛି ଭକ୍ତ ଥିଲେ, ପୁରୁଣା ଭକ୍ତ, ତାଙ୍କର ବୟସ୍କର ଭକ୍ତ ମାନଙ୍କୁ ପ୍ରାର୍ଥନା କଲୁ, ଗୁହାରି କଲୁ, ବାବା ଆମକୁ ଟିକେ ବାବାଙ୍କୁ ଦର୍ଶନ କରିବେ। ସେ କହିଲେ କି ଆମେ ବାବାଙ୍କ ନିର୍ଦ୍ଦେଶ ଯଦି ହେବା ଆପଣ ନେଇ ଆମେ ଦର୍ଶନ କରାମୁ। ଯାଇକି ସେ ତାଙ୍କ ସାଙ୍ଗେ ମତାମତ ନେଲେ, ମତେ ଡାକିଲେ, ହନୁମାନ ଆଇଛନ୍ ଆଉ ଆପଣ ଦର୍ଶନ କରିବେ। ଶୀଘ୍ର ଡାକୁନ କହିଲେ। ବହୁତ ଖୁସି ଲାଗିଲା ମତେ, ଆନନ୍ଦରେ ପୁରା।
ମାନେ ଆପଣଙ୍କୁ ଡାଇରେକ୍ଟ ହନୁମାନ ଆସିଛନ୍ତି, ତାଙ୍କୁ
ହଁ, ସେ ହନୁମାନ ଡକାଯାଉ। ଆଉ ସେ ତ ନିଜେ କେଶବ ବାବା ହଉଛନ୍ତି ସ୍ୱୟଂ ଜଗନ୍ନାଥ ରାମଙ୍କର ଅବତାର। ସେ କଳ୍କିରାମ ସ୍ୱୟଂ, ମୁଇଁ ଯେନ୍ ରୂପରେ ତାଙ୍କୁ ଦେଖିଛେଁ। ଆମେ ଏଇ ପୀଠରେ କଳ୍କିରାମଙ୍କର ବାବାଙ୍କର ଆଶୀର୍ବାଦରୁ ଆମେ ଯାଉଛୁ, କିନ୍ତୁ ଦେଖିଲା ବେଳେ ସେନେ ସେ ମତେ ପାଖେ ଡାକିକି ବସାଲେ, ତାଙ୍କର ପାଖେ ସିଂହାସନରେ ବସିଥାନ୍। ଯାଅ, କଳ୍କିରାମଙ୍କର କାମ କର ଆଉ ଯୁଗେ ଯୁଗେ ତୁମେ ରାମଙ୍କର ନାମ କର, ଇଏ ତୁମର ଡ୍ୟୁଟି ହେ। ମୁଁ ତୁମକୁ ଆଶୀର୍ବାଦ କଲି, ଯାଅ। ବହୁତ ଚମତ୍କାର ଉପରେ ଭଗବାନଙ୍କର ଲୀଳା ହେବା ଆଗକୁ। ଆଉ ଗୋହିରିଆ ଟିକରା ଯେନ୍ କଳ୍କିରାମଙ୍କର ହଉଛେ, ସେ ରାମଙ୍କର ଅବତାର ଆମର ଅବତାର। ଏ କାମ ହିଁ ତୁମେ କର ବୋଲି ମତେ ଆଶୀର୍ବାଦ କଲେ। ସେଦିନ କେଶବ ବାବାଙ୍କର ଯେନ୍ ଜାଗାରେ ପ୍ରୋଗ୍ରାମ ହଉଛେ ମତେ ଡକା ହେସି, ଅଟୋମେଟିକ ଖବର ଆସି ଯାଏସି ମତେ। ନରସିଂହନାଥରେ ଆସନ୍ତା ଏଇ କାର୍ତ୍ତିକ ମାସେ ହେଇଥିଲା ଗୋଟେ ପ୍ରୋଗ୍ରାମ, କଳସ ଯାତ୍ରାରେ ମତେ ଡାକିଥିଲେ। ହଁ, ଯଜ୍ଞରେ ବହୁତ ଚମତ୍କାର ହେଲା, ଯେନ୍ଟା ପଶ୍ଚିମ ଓଡିଶାରେ ପ୍ରଥମ ଥର ସେ ପ୍ରକାର ଯଜ୍ଞ ହେଇଥିଲା। ଆଉ ବିଶ୍ୱର ଭାରତ ସବୁ ଓଡିଶାର ପଶ୍ଚିମ ଓଡିଶା କାଣା କାହିଁ କେତେ କେତେ ଦୂର ଦୂରାନ୍ତରର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସିକିରି ନରସିଂହ ବାବାଙ୍କର ଦର୍ଶନ ପାଇ କେଶବ ବାବାଙ୍କର ଯଜ୍ଞରେ ସାମିଲ ହେଇକିରି କଳ୍କିରାମଙ୍କର ଅବତାର ସେଟା। ଆଉ ବହୁତ ଚମତ୍କାର ରୂପରେ ହେଲା କି ସେଦିନ ମୁଁ ଅନୁଭବ କଲି କି କଳ୍କିରାମଙ୍କର ଲୀଳା ସବୁଆଡେ ହଉଛେ ଆଉ ଅବତାର ଏଇଟା ବହୁତ ଚମତ୍କାର। ଆମର ଗୁରୁଙ୍କର ଅବତାର ଯେନ୍ଟା, କେଶବ ବାବାଙ୍କର ବି ଏକାଟା। ଆଉ ବହୁତ ଖୁସି ଲାଗଲା, ବହୁତ ଆନନ୍ଦ ଲାଗଲା। ମୁଁ 2 ଦିନ କାଳ ତାଙ୍କର ମେଳାରେ ରହିକି ଆସିଲି ଆଉ ତାଙ୍କର ଆଶୀର୍ବାଦ ମତେ ମିଲିଛେ କେଶବ ବାବାଙ୍କର ପାଖେ। ଯେମିତିକି ଆମର ଗୋହିରିଆ ବାବାଙ୍କର ସବୁବେଳେ ପାଦଙ୍କର ଆଶୀର୍ବାଦ ଆମେ ପାଉଛୁ, ସେନ୍ତା କେଶବ ବାବାଙ୍କର ଆଶୀର୍ବାଦ ବି ମତେ ମିଲିଛେ।
ଆଉ ସେଥିର୍ଲାଗି ତାଙ୍କର ମେଳାରେ ମୁଇଁ ଯାଏସି, ବହୁତ ଭଲ ଲାଗ୍ସି ମତେ। ଜୟ କେଶବ ବାବା।
ଜୟ।